ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବିଜେଡି ଦଳରେ ଏବେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ଗୋଟାଏ ପଞ୍ଚାୟତରେ 50 ମିଟର ବ୍ୟବଧାନରେ 2 ଦିନ ଅନ୍ତରରେ ଦୁଇଟି ନେତୃତ୍ୱ ଅଧୀନରେ ଦୁଇଟି ସଭା ଏହି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। 2 ଦିନ ତଳେ ବରାଡ଼ିଆ ପଞ୍ଚାୟତର ବିଧାୟକ ପ୍ରତାପ କେଶରୀ ଦେବଙ୍କ ପ୍ରତିନିଧିତ୍ୱରେ ତଥା ରାଜକନିକା ବ୍ଲକ ଅଧ୍ୟକ୍ଷଙ୍କର ସ୍ୱାମୀ ବିକାଶ ଦାସ ଓ ବ୍ଲକ ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଆଜି ସେହି ସମାନ ପଞ୍ଚାୟତରେ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଗନ୍ନାଥ ରାଉତରାୟଙ୍କ ନେତୃତ୍ୱରେ ବରିଷ୍ଠ ଶିକ୍ଷାବିତ୍ ତଥା ବିଜେଡି ସମର୍ଥକ ବୈକୁଣ୍ଠନାଥ ପରିଡ଼ାଙ୍କୁ ନେଇ ସଭା ହୋଇଛି। ଏହି ସଭାର ଆଭିମୁଖ୍ୟ ରାଜକନିକା ବ୍ଲକର ବିଜେଡି ନେତୃତ୍ୱ ପରିବର୍ତ୍ତନ କରିବାକୁ କରାଯାଇଛି ଏବଂ ଏହି ସଭାରେ ସାମିଲ ହୋଇଛନ୍ତି ଶତାଧିକ ବିଜୁ ଜନତା ଦଳର ଅସନ୍ତୁଷ୍ଟ ମହିଳା ଓ ପୁରୁଷ କର୍ମୀ। ତେବେ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ବା ବିଜୁ ଜନତା ଦଳକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜକନିକାରେ ଏଭଳି ବିଜେଡି ଗୋଷ୍ଠୀ କନ୍ଦଳ ମହଙ୍ଗା ପଡ଼ିବ ବୋଲି ନିର୍ବାଚନ ସମୀକ୍ଷକମାନେ କହିଛନ୍ତି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶା।